ନମସ୍କାର, ଜୟ ଜଗନ୍ନାଥ। Very good morning, friends. Welcome କରୁଛି ମୁଁ ମୋ ଚ୍ୟାନେଲକୁ, ଆହାନ ଆଣ୍ଡ ଫ୍ୟାମିଲିକୁ। ତ ଏବେ ହେଇଗଲାଣି ଅର୍ଲି ମର୍ଣ୍ଣିଂ ଟାଇମ୍, ଏଇଟା ହେଉଛି 7:30 ଏମିତି। ଆଉ ଆମେମାନେ କୁଆଡ଼େ ଯାଉଥିଲୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣମାନେ ବ୍ଲଗ୍ଟା ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆମେମାନେ ଦେଖ, ବାବା ମମ୍ମି ଆଗରେ ବସିଛନ୍ତି, ଆହାନ ଆଉ ମୁଁ ପଛରେ ବସିଛୁ। ଆଉ ଭ୍ୟୁଟା ଆପଣମାନେ ଏନ୍ଜୟ କରନ୍ତୁ। ଆମେମାନେ କୁଆଡ଼େ ଯାଉଛୁ, ଏଇଟା ମୁଁ ଆପଣମାନଙ୍କୁ କହିବି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଗ୍ରିନେରୀ କେତେ ବଢ଼ିଆ ଲାଗୁଛି ନା? ଏଇଟା ଆମ ଦାମନଯୋଡ଼ି ଯିବା ରାସ୍ତାଟା ହିଁ। ତ ଏଇଟା ଥିଲା ରାୟଗଡ଼ା ପଟେ ଯେଉଁ ଘାଟିଟା ପଡ଼େ ନା, ତ ସେଇ ଘାଟିଟା ଥିଲା। ଆଉ ଦେଖନ୍ତୁ କେତେ ଜାମ୍ ଥିଲା, ଆମେମାନେ ଦେଖିକି ପୁରା ନର୍ଭସ୍ ହେଇଯାଇଥିଲୁ, ପୁରା ଫସି ହିଁ ଯାଇ ଯିବୁ ବୋଲି ଭାବିଥିଲୁ ଏଇଠି। କିନ୍ତୁ ଏଇ ଜାମ୍ଟା ନା ପୁରା ରାତିରୁ ଥିଲା ଆଉ ଆମେ ଜଷ୍ଟ ଆସିଲୁ, ସେତେବେଳେ ସବୁ ଗୋଟେ ଗୋଟେ ଗାଡ଼ି ଖୋଲିକି ଯାଉଥିଲା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ନା ପୁରା ସବୁ ଟ୍ରକ୍ ଗୁଡ଼ାକ ଲାଇନ୍ ଲାଗିଥିଲା ଆଉ ଗୋଟେ ଗୋଟେ କରିକି ଗାଡ଼ି ଗୁଡ଼ା ଛାଡ଼ୁଥିଲେ। ଯେହେତୁ ଛୋଟ ଛୁଆ ଧରିକି ଯାଉଥିଲୁ ଆମେମାନେ, କୁଆଡ଼େ ଯାଉଥିଲୁ ତ ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଯାଉଥିଲୁ ତ ବହୁତ ହିଁ ଟେନସନ୍ ହେଇଯାଇଥିଲୁ ପୁରା। ଏମିତି କେବେ ବି ଆମ ସାଙ୍ଗରେ ହେଇନଥିଲା, କେବେ ବି ଆମେମାନେ ଏମିତି ଫସି ନଥିଲୁ। ତ ଭଗବାନଙ୍କ କୃପାରୁ ଆମେମାନେ ବାହାରି ଯାଇଥିଲୁ ଫାଇନାଲି ସେ ଗହଳି ଭିତରୁ। କିନ୍ତୁ କ'ଣ ହେଉଥିଲା ନା, ଏମିତି ଅଧା ରାସ୍ତା ଖାଲି ରହୁଥିଲା, ପୁଣି ଆଗକୁ ଗଲାବେଳେ ପୁଣି ଜାମ୍ ରହୁଥିଲା, ଅଧା ରାସ୍ତା ଖାଲି ରହୁଥିଲା, ପୁଣି ଜାମ୍ ହେଉଥିଲା, ଏମିତି ରାସ୍ତା ସାରା ହେଉଥିଲା। ତ କ'ଣ ହେଇଥିଲା ପ୍ରୋବ୍ଲେମ୍, ଆମେମାନେ ଭାବୁଥିଲୁ କାଳେ ଆକ୍ସିଡେଣ୍ଟ ହେଇଥିବ କି କ'ଣ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିବ, ତ ଆମମାନଙ୍କୁ ଅଟକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆସିଲୁ, ଦେନ୍ ପୁଣି ରହିଗଲୁ, ବଟ୍ ସେଫଲି ବାହାରିଗଲୁ ଭଗବାନଙ୍କ ଯୋଗୁଁ।
ଆଉ କେତେଟା ଘାଟି ଅଛି ବାବା?
ଘାଟି ଅଛି, ଆହୁରି ବହୁତ ଘାଟି ଅଛି।
କେତେ ଜାମ୍ ଦେଖାଯାଉଥିଲା ପଛରୁ। ସେ କେକ୍ ପ୍ୟାକେଟଟା କାଢୁନ ବାବା, ବଡ଼
ପେଟଟା ରଖିଦେଇଛନ୍ତି, ପଚାରି ଦଉଛନ୍ତି। କି ଜାମ୍! ଛୁଆ ଧରିକି ଆସିଛନ୍ତି ମାମା। ବଡ଼
ଏଇ ବ୍ଲକ୍ ଘଣ୍ଟା ଘଣ୍ଟା ରହିଯିବୁ, ଆମେ କ୍ରସ୍ କରି ପଳେଇଲା ବେଳକୁ।
ଆହୁରି ଜାମ୍ ଥିବ ଆଗରେ।
ଆଗରେ ଥିବ, କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଧେ। ଏଇଥର ଏମିତି ହେଇନଥିଲା।
ଘାଟିରେ ତ ଏଇଟା ଏକା ପ୍ରୋବ୍ଲେମ୍, ଗୋଟେ ରହିଗଲେ ଗଲା।
ଆରେ, ଛୋଟ ଜାଗା ନା, ଚଉଡ଼ା କମ୍ ଜାଗା ଯାକ। ବଡ଼ ବଡ଼ ଗାଡ଼ି ଆଇଲା ମୋ ଟେନସନ୍ ହେଲା। ଏମିତି କେବେ ପଡ଼ିନଥିଲା ଆମେ ନାଇଁ କି? ଏଥର କିନ୍ତୁ ତିନି ଲାଇନ୍ ଗାଡ଼ି ଦେଖ। ଏଇଟା ବି ବାହାରିଛି ସିନା, ଆମେ କେବେ କିଛି ଦେଖିନୁ ଗାଡ଼ି। ମୋ ସୁରୁଖୁରୁରେ ପଳଉଥିଲା, ଆଜି କ'ଣ ଏତେ ଗାଡ଼ି?
ଜର୍ଣ୍ଣି ଚାଲିଛି। ସକାଳ 7:30 କି 8 ହେବ। 8ରୁ ଏବେ ଆସିକି ଟାଇମ୍ ହେଲାଣି 12:30, 1 ହେଲାଣି। ପୁରା ଟାୟାର୍ଡ଼ ହେଇଗଲିଣୁ ଆଉ ଚୁଟି ଗୁଡ଼ାକର ଅବସ୍ଥା ନାହିଁ। ଏତେ ଖରା ହେଉଛି, ଏତେ ଗରମ ହେଉଛି। ତ ଆମେ ଏବେ ଲଞ୍ଚ ଆହୁରି କରିନୁ। ଲଞ୍ଚ କରିବା ପାଇଁ ଦେଖିବା କେଉଁଠି ରହିବା। ଏଠି ଏବେ ଆମେ ଲଞ୍ଚ କରିବା ପାଇଁ ଆସିଥିଲୁ ଗୋଟେ ହୋଟେଲକୁ। ଏଇ ହୋଟେଲଟା ଦେଖନ୍ତୁ, ବହୁତ ହିଁ ସୁନ୍ଦର ଲାଗୁଛି। ମାନେ ଗାଁରେ ଯେଉଁ ଚାଳ ଘର ଥାଏ ନା, ସେଇ ଡିଜାଇନରେ ଏଇଟା ବନା ହେଇଥିଲା। ବାହାରୁ ବି ବହୁତ ଭଲ ଲାଗୁଥିଲା, ଘରୁ ବି, ମାନେ ସରି, ଭିତରୁ ବି ତାର ଯେଉଁ ସିଲିଂଟା ଥିଲା ନା, ସେଇଟା ବି ପୁରା ସେଇ ମଡ଼େଲରେ ହିଁ ବନା ହେଇଥିଲା। ଏଇଠି ମୁଁ ଏବେ ଆହାନକୁ ଖୁଆଉଛି। ଫାର୍ଷ୍ଟ ତାକୁ ଖୁଆଇଦେବି, ଦେନ୍ ଆମମାନେ ଖାଇବୁ। ସେ ଟିଭି ରିମୋଟ୍ ଧରିକି ସେଇଠି ଠିଆ ହେଇଥିଲା, ଗୀତ ଦେଖୁଥିଲା। ଏବେ ତାକୁ ଫାର୍ଷ୍ଟ ଖୁଆଇଦେବୁ, ଦେନ୍ ଆମେମାନେ ସମସ୍ତେ ଖାଇଦେବୁ। ଆମର ଲଞ୍ଚ ଥାଳି ବି ପଳେଇ ଆସିଥିଲା ଅଲରେଡ଼ି। ମୁଁ ବାବାଙ୍କୁ କହିଲି ଫାର୍ଷ୍ଟ ଖାଇଦେବା ପାଇଁ, ନହେଲେ ତ ସେ ବହୁତ ହଇରାଣ କରିବ। ତ ଆଉ ଓନ୍ଲି ବାବାଙ୍କ ପାଖରେ ସେ ରହିବ। ବାବାଙ୍କୁ କହିଲି ଫାର୍ଷ୍ଟ ତାଙ୍କେ ଖାଇ ଦେଇକି ତାକୁ ଧରିଦେବେ, ଦେନ୍ ଆମେମାନେ ସମସ୍ତେ ଲଞ୍ଚ କରିବୁ। ବହୁତ ହି ସିମ୍ପଲ୍ ଲଞ୍ଚ ଥିଲା ବହୁତ। ଦେଖନ୍ତୁ, ଏଠି ସେମିଆ କ୍ଷୀରି, ଭଜା, ଗୋଟେ ଚଟନି ଆଉ ବୁଟ ଡାଲି ଲାଉର ତରକାରୀ ଯେଉଁ ସେଇଟା ହେଇଥିଲା। ଆଉ ଭାତ ଡାଲି ବି ପୁରା ଘର ଟାଇପ୍ର ସଫ୍ଟ ଆଉ ସିମ୍ପଲ୍ ଥିଲା। ଏତେ ଖରା ହେଉଛି ନା, ଜର୍ଣ୍ଣିରେ ଆଉ କିଛି ସ୍ପାଇସି ଖାଇବାକୁ ବି ଭଲ ଲାଗୁନି। ଏମିତି ସିମ୍ପଲ୍ ଖାଇଦେବ, ଭଲ ଲାଗିବ। ତ ଦେଖନ୍ତୁ, ମାନେ ଲୁକ୍ଟା ସେୟାର କରିଦେଉଛି ହୋଟେଲର କେମିତି ଥିଲା। ବହୁତ ହି ଭଲ ଲାଗେ। ମାନେ ଏମିତି ହୋଟେଲ ବହୁତ ହି ରେୟାର ଦେଖିବାକୁ ମିଳେ ନା। ମାନେ ପୁରା ହାଇଫାଇରେ ଯାହା ରେଷ୍ଟୁରାଣ୍ଟ ଗୁଡ଼ା ଦେଖିବା ପାଇଁ ମିଳେ, କିନ୍ତୁ ଏମିତି ବହୁତ ହି ରେୟାରଲି ମିଳେ। ଦେଖନ୍ତୁ, ଏମିତି ଛୋଟ ଛୋଟ ରୁମ୍ ଦୁଇ ତିନିଟା କରିଥିଲେ, ଦେନ୍ ଭିତରେ ଗୋଟେ ସେଣ୍ଟର ହୋଟେଲ ବହୁତ ହିଁ ବଡ଼ଟା ଥିଲା। ତ ଦେଖନ୍ତୁ, ଏବେ ଆମର ଖାଇବା ପିଇବା ବି ସରିଥିଲା। ଏବେ ଆମେ କାରରେ ବସିକି ଯିବୁ।
ଖାଇଲୁ ନାଇଁ କି? ଖାଇନୁ? ହଁ।
ବାବୁ, ତତେ ମାମା କିନ୍ ଗାଳି କଲା? କିଏ ଗାଳି କଲା? ଆଉ ତତେ କିଏ ହାନା କଲା? କିଏ କିଏ ହାନା କଲା ବାବୁ? ମାମା।
ବାବୁ, ତତେ ଆଇ ଗେଲ କରିଛି ନା? କେମିତି ଗେଲ କରିଛି? ଏମିତି କରିଛି, ଏମିତି ଗେଲ କରିଛି। ଓହୋ, ମୋ ବାପୁଟା ଲାଗିଲ।
ଟେଡିକୁ ଟିକେ ଗେଲ କରିଦେ।
ଟେଡିକୁ ଟିକେ କିସ୍ କରିଦିଅ। ଏ ମା, ଏ ପିଙ୍ଗି ଉପରେ ଧଳା ଟେଡି ନାହିଁ କିଲୋ ଆମର।
ଆଉ ତା ଆଇସ୍ କାଇଁ ବାବୁ? ହଁ।
ଖାଇବା ନାହିଁ।
ଖାନା ଖାନା।
ତ ଫାଇନାଲି ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ମାମାଙ୍କ ଘରେ। ଦଶହରା ଛୁଟି ଏଠି ମନେଇକି ଯିବି। ତ ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍, ଆଜିର ମୋର ଜର୍ଣ୍ଣି ଭଲ ଲାଗିଲା, ଦେନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ଅଲ୍।